ଦେଖନ୍ତୁ, ମନକୁ କଣ୍ଟ୍ରୋଲ କରିପାରିବେ ଆପଣ? କେମିତି କଣ୍ଟ୍ରୋଲ କରିବେ? ମନ ହବ ଚାଲ ଟିକେ ହ୍ୱାଟ୍ସଆପ୍ ଚଲେଇବା, ଚାଲ ଟିକେ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିବା, ଚାଲ ଟିକେ ୟୁଟ୍ୟୁବରେ ସର୍ଟସ୍ ଦେଖିବା, ବର୍ବାଦ କରିବା ଟାଇମ୍। ମନ କହିବ ସେଇ ଖରାପ ଜିନିଷରେ ତାର ମନର ମଜା ଥାଏ। କିନ୍ତୁ ସେଇଠି ଆପଣ କ'ଣ କରିବେ? ପ୍ରକୃତରେ ସେଇ ମନ କଥା ଶୁଣିକି ସେଇଆ କାମ କରିବେ ନା ମନକୁ ଆଉ କେଉଁ ଜାଗାରେ ଲଗେଇବେ ଯେଉଁଠି ସେମ୍ ମଜା ଆସିବ, ବରଂ ତାଠୁ ବି ଆହୁରି ବହୁତ ଅଧିକ ମଜା ଆସିବ, ଆଉ ଯେଉଁଟା କରିବା ଦ୍ୱାରା ପ୍ରକୃତରେ ଆପଣଙ୍କ କ୍ୟାରିୟର ବି ବନିବ ଆଉ ଆପଣଙ୍କ ଜୀବନରେ ବହୁତ କାମ ବି ଆସିବ, ଆପଣଙ୍କ ଜୀବନ ପ୍ରକୃତରେ ଗୋଟେ ଭଲ ରାସ୍ତାରେ ଯିବ। ଦୁଇ ପ୍ରକାର ମଜା ଅଛି। ଗୋଟେ ହେଉଛି ଖରାପ ଜିନିଷରେ ମଜା, ଆଉ ଗୋଟେ ହେଉଛି ଭଲ ଜିନିଷରେ ମଜା। ଯଦି ଆପଣ ଖରାପ ଜିନିଷରେ ମଜା ନେଇ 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 ମନକୁ ବର୍ବାଦ କରିଦେବେ, ନିଜକୁ ବର୍ବାଦ କରିଦେବେ, ନିଜର ମନର, ନିଜ ମାଇଣ୍ଡକୁ ହିଁ ବର୍ବାଦ କରିଦେବେ, ତେବେ ପ୍ରକୃତରେ ଆପଣ ଜୀବନରେ ଦିନେ ବହୁତ ପସ୍ତାଇବେ ଆଉ ଜୀବନରେ ବହୁତ କାନ୍ଦିବେ। ଯଦି ଆଜି ମନକୁ ସେଇ ଖରାପ ରାସ୍ତାରେ ମଜା ନେବା ଶିଖେଇବେ, ଖରାପ ଜିନିଷରେ ମଜା ନେବା ଶିଖେଇବେ, ଆଉ ଯଦି ସେଇ କ୍ଷେତ୍ରରେ ଆପଣ ଯଦି ମନକୁ ଭଲ ରାସ୍ତାରେ, ଭଲ ଜିନିଷରେ ମଜା ନେବା ଶିଖେଇବେ ନା, ତେବେ ମନ ଆପଣଙ୍କୁ ଏତେ ଉପରକୁ ନେଇଯିବ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଦିନେ ଆପଣ ଭାବିବେ, ପ୍ରକୃତରେ ମୁଁ କ'ଣ କଲି ଯେ ଆଜି ଏତେ ବଡ଼ ଜାଗାରେ ଅଛି, ଏତେ ସକ୍ସେସ୍ ଅଛି ମୋ ପାଖରେ, ମୁଁ ଯାହା ବି ଚାହୁଁଛି ସେ ସବୁ ଜିନିଷ ଆଜି ମୋ ପାଖରେ ଅଛି। ଯଦି ବାସ୍ ଏଇ ଗୋଟିଏ କାମ କରିବେ, ମନକୁ ଭଲ ଜିନିଷରେ ମଜା ନେବା ଶିଖେଇବେ। ଇଏ ହେଉଛି ଖରାପ ଜିନିଷ ଆଉ ଇଏ ହେଉଛି ଭଲ ଜିନିଷ। ଏଠି ବି ମଜା ଅଛି, ଏଠି ବି ମଜା ଅଛି। ବାସ୍ ଆପଣଙ୍କ ଉପରେ ନିର୍ଭର କରେ ସେଟା, ଆପଣ କେଉଁ ଜିନିଷରେ ମନକୁ ମଜା ନେବା ଶିଖଉଛନ୍ତି। ଶିଖେଇବା ପାଇଁ ହୁଏ। ମନ ଆପେ ଆପେ କେଉଁ ଜିନିଷରେ ମଜା ନିଏ, ନା ଖରାପ ଜିନିଷରେ ନା ଭଲ ଜିନିଷରେ। ଆପଣଙ୍କୁ ଶିଖେଇବା ପାଇଁ ହେବ ମନକୁ ଯେ କେଉଁ ଜିନିଷରେ ତୁ ମଜା ନେବୁ। ଶିଖେଇବେ କେମିତି? ସେଟା କରିକି ଶିଖେଇବେ। ସେଠି ଯଦି ଭଲ ଜିନିଷ କରିବେ, ମଜା ଆସିବ। ଯଦି ମନ କହିବ ଚାଲ ଆହୁରି କର। ଖରାପ ଜିନିଷ ବି ସେଇ ସମାନ ଜିନିଷ। ଯଦି ଖରାପ ଜିନିଷ କରିବେ, ମନକୁ ମଜା ମିଳିବ, ମନ କହିବ ପୁଣି ଚାଲ ଆହୁରି କର। ଯଦି ପୁଣି ଆହୁରି କରିବେ, ସେ ଖରାପ ଆଡ଼େ ହିଁ ଯିବେ। ଯଦି ଭଲ ଜିନିଷରେ ଥରେ ମଜା ନେବା ଶିଖିଯିବେ ନା, ମନ ପୁଣି କହିବ ଯେ ଚାଲ ସେଟା କର। ମନକୁ ବାସ୍ ମଜା ଦରକାର, ଆଉ କିଛି ଦରକାର ନାହିଁ। ମଜା ଦରକାର। ଭଲ ଜିନିଷରେ ବି ମଜା, ଖରାପ ଜିନିଷରେ ବି ମଜା। ବାସ୍ ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ହେବ ମନକୁ ଆପଣ କେଉଁ ରାସ୍ତାରେ ଚଲେଇକି ମଜା ନେବା ଶିଖେଇବେ, କେଉଁ ରାସ୍ତାରେ ଚଲେଇକି ମଜା ସବୁବେଳେ ଆଣୁଥିବେ ମନକୁ। ବାସ୍ ଏଇ ଗୋଟିଏ ଜିନିଷ ସଫଳତାର ସମ୍ପୂର୍ଣ୍ଣ ବହୁତ ବଡ଼ ରହସ୍ୟ, ଯାହାକି ପ୍ରାୟ ବହୁତ ଲୋକଙ୍କୁ ଜଣା ବି ଅଛି, କିନ୍ତୁ ତଥାପି ସେମାନେ ଜାଣିପାରନ୍ତିନି ପ୍ରକୃତରେ ଭଲ ଜିନିଷ କ'ଣ, ଖରାପ ଜିନିଷ କ'ଣ, ଆଉ ପ୍ରକୃତରେ କ'ଣ ଭଲ ଜିନିଷରେ ବି ମଜା ମିଳେ। ଏଇଟା କାହାରିକୁ ଜଣା ନଥାଏ। କିନ୍ତୁ ମାଇ ଡିଅର୍ ଫ୍ରେଣ୍ଡ, ମନେ ରଖନ୍ତୁ, ଭଲ ଜିନିଷରେ ବି ବହୁତ ମଜା ଅଛି। ଏତେ ମଜା ଅଛି କି ଯାହାକି ଖରାପ ଜିନିଷ କେବେ ଦେଇ ବି ପାରିବନି। ଭଲ ଭିଡ଼ିଓ ଦେଖିବାରେ ବି ମଜା ଅଛି ଆଉ ଖରାପ ଭିଡ଼ିଓ ଦେଖିବାରେ ବି ମଜା ଅଛି। ତ ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ହେବ ପ୍ରକୃତରେ ଆପଣ ନିଜ ମନକୁ, ନିଜର ସମୟକୁ କେଉଁ ଜିନିଷ ଦେଖିବାରେ ଅତିବାହିତ କରୁଛନ୍ତି, କେଉଁ ଜିନିଷ ଦେଖିକି ମଜା ଆଣୁଛନ୍ତି, ଭଲ ନା ଖରାପ। ଯଦି ଭଲ ଜିନିଷ ଦେଖିବେ, ତେବେ ପ୍ରକୃତରେ ନିଜ ଜୀବନ ଗୋଟେ ଭଲ ରାସ୍ତାରେ ଯିବ, ଭଲ ଦିଗକୁ ଯିବ। ଆଉ ଯଦି ଖରାପ ଜିନିଷ ଦେଖିବେ, ତେବେ ପ୍ରକୃତରେ ଖରାପ ରାସ୍ତାରେ ହିଁ ଯିବେ ନା। ସିମ୍ପଲ୍ ନିୟମ ମାଇ ଡିଅର୍ ଫ୍ରେଣ୍ଡ। ବାସ୍ ଏତିକି ହିଁ କାମ ୟାର, ଏତିକି ହିଁ କାମ। ନିଜ ଜୀବନକୁ ଯଦି ଭଲ ଦିଗକୁ ନେବା ପାଇଁ ଚାହୁଁଛନ୍ତି ନା, ସବୁବେଳେ ଚେଷ୍ଟା କରନ୍ତୁ ଭଲ ଦେଖିବେ, ଭଲ ଶୁଣିବେ, ଭଲ କାମ କରିବେ, ଭଲ ଲୋକମାନଙ୍କ ସହ ମିଶିବେ, ଯେଉଁଥିରେ କି ବହୁତ ମଜା ଅଛି। ଭଲ ଜିନିଷ, ଭଲ ନୂଆ ନୂଆ ଜିନିଷ ଶିଖିବେ ଆଉ ତାକୁ କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିରେ କି ଆପଣଙ୍କୁ ମଜା ମିଳୁଥିବ, ଯେଉଁଥିରେ କି ଆପଣଙ୍କର ଇଣ୍ଟରେଷ୍ଟ ଥିବ। ଯଦି ଏତିକି ଜିନିଷ କରନ୍ତି, କିଏ ଅଟକେଇବ ଆପଣଙ୍କୁ ଆଗକୁ ଯିବାରେ? କିଏ ଅଟକେଇବ? ଗୋଟେ ଭଲ ରାସ୍ତାକୁ ଯିବାରେ, ଗୋଟେ ଭଲ ଦିଗକୁ ଯିବାରେ କିଏ ଅଟକେଇବ? କାହାର ଏତେ ଶକ୍ତି ଅଛି, କାହାର ଏତେ ଅକାତ ଅଛି ଯିଏକି ଆପଣଙ୍କୁ ଅଟକେଇ ଦେବ ସେ ଭଲ ରାସ୍ତାକୁ ଯିବାରୁ, ଆପଣଙ୍କୁ ଅଟକେଇ ଦେବ ଉପରକୁ ଯିବାରେ? କାହାରି ନାହିଁ। ଭଲ ଜିନିଷ କରିବା ଆଉ ସେଇଠୁ ମଜା ନେବାରେ କଷ୍ଟ ଅଛି କି? କିଏ କଷ୍ଟ? ପ୍ରଥମେ ଟିକିଏ କଷ୍ଟ ପାଇବେ, ତାପରେ ଯେତେବେଳେ ଥରେ ଆପଣଙ୍କୁ ସେଇ ଜିନିଷରେ ମଜା ଲାଗିଯିବ ନା, ତାପରେ ଆପଣ ଚାହିଁଲେ ବି ସେ ଭଲ ଜିନିଷକୁ ଛାଡ଼ି ପାରିବେନି, ଚାହିଁଲେ ବି ଛାଡ଼ି ପାରିବେନି। ଖରାପ ସମସ୍ତଙ୍କ ପାଇଁ ଖରାପ, କିନ୍ତୁ ଭଲ ଜିନିଷ ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇଥାଏ। ରିଲ୍ସ ଦେଖିବା, ସର୍ଟସ୍ ଦେଖିବା, ଇନଷ୍ଟାଗ୍ରାମରେ ଫାଲତୁ ୟା ତା ପୋଷ୍ଟକୁ ଲାଇକ୍ କରିବା, ଫଲୋ କରିବା, ବାଜେ ଲୋକଙ୍କୁ ଫଲୋ କରିବା, ଏଇସବୁ ଖରାପ ଜିନିଷ ଯାହାକି ଆପଣଙ୍କୁ ମଜା ଦେଉଥାଏ ଆଉ ବର୍ତ୍ତମାନ ସମୟରେ ହିଁ ମଜା ଦେବ, ସିଏ ଭବିଷ୍ୟତରେ କେବେ ବି ମଜା ଦେବନି। ଭବିଷ୍ୟତରେ ତାହା ଦୁଃଖର କାରଣ ହେବ। ଯାହା ଆଜି ଆପଣଙ୍କୁ ବହୁତ ଖୁସି ଦେଉଛି, ପ୍ରକୃତରେ ଆପଣ ସେଇଠି କ୍ୱେଶ୍ଚେନ୍ କରିବେ, ଏଇଟା କେବଳ ଆଜି ବର୍ତ୍ତମାନ ଏଇ ସମୟରେ ହିଁ ଖୁସି ଦେଉଛି ନା ଆଗାମୀ 10 ବର୍ଷ 15 ବର୍ଷ ପରେ ବି ଏଇ ଜିନିଷ ଖୁସି ଦେବ? ଯଦି ଆଗାମୀ 10 ବର୍ଷ 15 ବର୍ଷ ପରେ ବି ଆପଣଙ୍କୁ ସେଇଥିରୁ ଖୁସି ମିଳିବ ବୋଲି ଆପଣ ଭାବୁଛନ୍ତି, ତେବେ ସେଇ କାମ କରନ୍ତୁ। ବହୁତ ଏମିତି ଭଲ ଜିନିଷ ବି ଅଛି ଯାହା ବର୍ତ୍ତମାନ ଆପଣଙ୍କୁ କଷ୍ଟ ଦେବ, କିନ୍ତୁ ସେଇ କାମ ଦ୍ୱାରା 10 ବର୍ଷ 15 ବର୍ଷ ପରେ ଆପଣ ବହୁତ ମଜା ପାଇବେ, ବହୁତ ଖୁସିରେ ରହିବେ, ବହୁତ ଶାନ୍ତି ପାଇବେ। ଆପଣଙ୍କୁ ଦେଖିବା ପାଇଁ ହେବ ଭବିଷ୍ୟତରେ କେଉଁ ଜିନିଷ ମଜା ଦେଉଛି।
ଆଉ ଏମିତି ବି ଜିନିଷ ଅଛି, ଯେଉଁ କାମକୁ ଆଜି ବି ଆପଣ ଏନ୍ଜୟ କରିବେ, ଆଜି ବି ମଜା ପାଇବେ ଆଉ ଭବିଷ୍ୟତରେ ବି ମଜା ପାଇବେ। ସେଇଭଳି ଜିନିଷ ଖୋଜନ୍ତୁ ଆଉ ଲାଗିଯାଆନ୍ତୁ। ନିଜ ଜୀବନ ପ୍ରତି ଟିକିଏ ସିନସିୟରିଟି ନେଇ ଆସନ୍ତୁ, ଦେଖିବେ ଜୀବନରେ ବହୁତ ଆଗକୁ ଯିବେ। ଆଶା କରୁଛି ଆପଣ ଏ ଭିଡ଼ିଓରେ ବହୁତ କିଛି ଶିଖିଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, କୌଣସି ବି ବହୁତ କ୍ଲୋଜ୍ ସାଙ୍ଗ କିମ୍ବା କୌଣସି ଫ୍ୟାମିଲିର କୌଣସି ଲୋକଙ୍କୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ସେୟାର କରନ୍ତୁ। କମେଣ୍ଟ କରିବା ପାଇଁ ଡରୁଛନ୍ତି କ'ଣ ପାଇଁ? ପ୍ରକୃତରେ କେଉଁ ଭଲ ଜିନିଷ କରିବେ ଆଜିଠୁ ଏଇଠି ପ୍ରମିଜ୍ କରନ୍ତୁ କମେଣ୍ଟ ବକ୍ସରେ ଯେ ଏଇ ଜିନିଷ ମୁଁ କରିବି ନିଜ ଜୀବନରେ ଆଗକୁ ଯିବା ପାଇଁ ଆଉ ଏଇ ଭଲ ଜିନିଷରେ ମୁଁ ମଜା ନେବା ଷ୍ଟାର୍ଟ କରିବି। କମେଣ୍ଟ କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।